ପୂଜା ପାଇଁ ଆପଣଙ୍କୁ ଏଇଟା 400 ରୁପିଜ୍ରେ ଆମେ ଲଗେଇକି ଦେବୁ। 60 ବର୍ଷ, 70 ବର୍ଷ ପୁରୁଣା ମିଟର, ସେ ବି ଆପଣଙ୍କୁ ଆମ ପାଖରେ ମିଳିଯିବ।
ମିଳିଯିବ।
ଡିସପ୍ଲେ ଆପଣଙ୍କୁ 500 ଟଙ୍କାରୁ ନେଇକି 2500 ଯାଏଁ ଅଛି। 50 ରୁପିଜ୍ରୁ ଆରମ୍ଭ ହେଇକି ଗୋଟେ ମାଇନର ରିପେୟାରିଂ 150 ଟଙ୍କା, 100, 150 ଟଙ୍କା। ଅଲମୋଷ୍ଟ 90% ତ ଜଣା ପଡ଼ିବନି ରିପେୟାରିଂ ହେଇଛି ବୋଲି।
ଯାଉଛି।
ଗ୍ୟାରେଣ୍ଟି ରହିବ।
ଗ୍ୟାରେଣ୍ଟି ମାନେ ରିପ୍ଲେସ୍ ହବ।
ପୁରା ରିପ୍ଲେସମେଣ୍ଟ। ପୁରା ରିପ୍ଲେସମେଣ୍ଟ, ଫ୍ରି ଅଫ୍ କଷ୍ଟ।
ଆଉ ଗୋଟେ
430 ରୁପିଜ୍ରେ ଲଗେଇକି ନେଇକି ଯିବେ।
430।
ସୋରୁମ୍ରେ 5400 ନହେଲେ 600 ପ୍ରାଇସ୍ ରହୁଛି, ଆମ ପାଖରେ 3600। ନାଇଁ, ବାଇକ୍ର, କାର୍ର, ସବୁ ରନିଂ ଗାଡ଼ିର ସବୁର ଷ୍ଟକ୍ ଅଛି।
ଡିଲିଂ କରିବେ ନା କାର୍ ଥିବେ?
ଏଇଟା 2000 ଟଙ୍କା ପଡ଼ିବ ଆପଣଙ୍କୁ।
2000 ଟଙ୍କା।
ମାର୍କେଟରେ 2700, 2800, କେଉଁଠି 3000, ଏଇଭଳିଆ ରେଟ୍ ରହୁଛି। ଚେତକ ହେଇଯିବ, ହିରୋ ଭିଡା ଆପଣ ପାଇଯିବେ।
ଭିଡ଼ରେ ବି ମିଳିଯିବ।
ହିରୋ ଭିଡାର ବି ପାଇଯିବେ।
ବହୁତ ଦିନର ଅପେକ୍ଷାର ଅନ୍ତ ଘଟି ଆସି ପହଞ୍ଚିଯାଇଛି ଜିସାନ ମିଟରରେ। ଦେଖିପାରୁଥିବେ, ବହୁତ ସାରା କଲେକ୍ସନ ରହିଯାଉଛି ଆପଣମାନଙ୍କ ପାଇଁ। ଏଇ ପୂଜା ପାର୍ବଣ ଋତୁରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଦଶହରା ଆସେ କିମ୍ବା ଦୀପାବଳି ଆସେ, ସମସ୍ତେ ଗାଡ଼ିକି ଟିକେ ନୂଆ ଲୁକ୍ ଦିଅନ୍ତି। ଗାଡ଼ିରେ ଯାହା ଯାହା ଛୋଟ ମୋଟ କାମ ଥାଏ ସବୁ କରେଇଥାନ୍ତି। ଆଉ ଯେତେବେଳେ ଆସେ ମିଟରର କଥା, ମିଟର ପାଇଁ ଗୋଟେ ଭଲ ସପ୍ ଆଉ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଆପଣଙ୍କୁ ଯଦି ଦରକାର, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚିଯାଇଛି ଜିସାନ ମିଟର, ଯେଉଁଟା ଆପଣମାନଙ୍କ ପାଇଁ କଟକରେ ରହିଯାଉଛି। ଲୋକେସନ୍ କେଉଁ ଜାଗାରେ ରହିବ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁରା ଲୋ ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ। ମାର୍କେଟ ଅପେକ୍ଷା ମାନେ 2000, 2500 ଭଳିଆ ଲୋରେ ବି ଆପଣଙ୍କୁ ପାଇପାରିବେ ମିଟର। ଏଠି ଦେଖିପାରୁଥିବେ, ବହୁତ ସାରା କଲେକ୍ସନ୍ ବି ରହିଯାଉଛି। ରିପେୟାରିଂ ବି କରିପାରିବେ, ତା ସାଙ୍ଗରେ କିଣି ବି ପାରିବେ। ଯଦି ଆପଣଙ୍କର ନୂଆ ମିଟର ଦରକାର, କିଣି ବି ପାରିବେ, କୌଣସି ଅସୁବିଧା ନାହିଁ। ଡିସପ୍ଲେ ବି ଆପଣଙ୍କୁ ମିଳିଯିବ। ସବୁ ଜିନିଷ ଗୋଟାଏ ଗୋଟାଏ ଛାତ ତଳେ ମିଟରର ସବୁ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଯେମିତି ପୂର୍ବ ଭିଡ଼ିଓରେ ବି ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ ଜିସାନ ମିଟରରେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭାଇ, ଭଲ।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ଆଉ ଆମର ଯଦି କହିବା ଜିସାନ ମିଟରର ପ୍ରପର ଲୋକେସନ୍ ଭାଇ କ'ଣ ରହିବ?
ଜିଶାନ ମିଟରର ପ୍ରପର ଲୋକେସନ୍ ମଣିସାହୁ ଛକ, ହାଡ଼ିବନ୍ଧୁ ସ୍କୁଲ ପୁରା ଅପୋଜିଟ୍ରେ, ହାଡ଼ିବନ୍ଧୁ ସ୍କୁଲ ଏକଦମ ଅପୋଜିଟ୍ରେ ଆମ ସପ୍ଟା ଅଛି। 50 ଇୟର୍ସର ସପ୍ ଅଛି, ଅଲମୋଷ୍ଟ 50 ଇୟର୍ସ ହେଇଯିବ ସପ୍। ଆଜ୍ଞା।
ଆଉ ଆମର ଯଦି କହିବା ଏଇ ଲୋକେସନର ସପ୍କୁ ମାନେ 50 ବର୍ଷ ହେଇଗଲାଣି।
ଆଜ୍ଞା, ଏଇ ଲୋକେସନରେ 50 ଇୟର୍ସ ହେଇଯିବ।
ମାନେ 50 ବର୍ଷର ପୁରୁଣା ଦୋକାନ।
50 ବର୍ଷର ପୁରୁଣା। ଟିକେ ଆଗରେ ଥିଲା, ଏବେ ଟିକେ ସିଫ୍ଟ ହେଇଛି। 4-5 ବର୍ଷ ହେବ ଏଇ ଲାଇନ୍ରେ ହିଁ ଅଛି। ସିଫ୍ଟ ହେଇଛି ଟିକେ, 4-5 ବର୍ଷ ହେବ ସିଫ୍ଟ ହେଇଛି।
ଦେଖିପାରୁଥିବେ, ଭାଇଙ୍କର ବହୁତ ସାରା ବହୁତ ଏକ୍ସପିରିଏନ୍ସ ବି ଅଛି ଏଇ ମିଟର ଇଏରେ। ଭାଇ, ଆପଣ ଯଦି କହିବା, ଆପଣ ନିଜେ କରୁଛନ୍ତି ନା ଆଉ କିଏ ଅଛନ୍ତି, କେମିତି କ'ଣ?
ନା, ମୁଁ କରୁଛି, ବାପା କରୁଛନ୍ତି, ଦୋକାନରେ ପିଲା ଅଛନ୍ତି, ପିଲା ବି କରନ୍ତି, ସବୁ ମିଶିକି କାମ ହେଉଛି।
ପିଲା ବି ଅଛନ୍ତି। ଆଜ୍ଞା। ଆଉ ଆପଣ ଯଦି କହିବା, କ'ଣ କେଉଁଥିରେ ସ୍ପେଶାଲିଷ୍ଟ ଭଲ?
ମୁଁ ଓନ୍ଲି ଡିଜିଟାଲ ମିଟର କାମ କରେ। ମ୍ୟାନୁଆଲ ପାଇଁ ବାପା ବସି କରନ୍ତି। ବାପାଙ୍କର 50 ଇୟର୍ସ ଏକ୍ସପିରିଏନ୍ସ ଅଛି ମ୍ୟାନୁଆଲ ମିଟରରେ।
ଆପଣଙ୍କର?
ମୋର ତ ଏବେ 2-3 ବର୍ଷ ହେବ ମୁଁ ଆରମ୍ଭ କରିଛି ମିଟର କାମ।
ଆଜ୍ଞା।
ଡିଜିଟାଲ ମିଟର ତ ଆଗରୁ ଏତେ ନଥିଲା, ଏବେ ହିଁ 4-5 ବର୍ଷ ହେବ ମାର୍କେଟକୁ ଡିଜିଟାଲ ମିଟର ଆସିଛି। ତ କାମ ରିପେୟାର ହେବା ବି 4-5 ବର୍ଷ ହେବ ଆରମ୍ଭ ହେଇଛି। ତ ମୁଁ ଏବେ 2-3 ବର୍ଷ ହେବ ଡିଜିଟାଲ ମିଟର ଆରମ୍ଭ କରାହେଇଛି କାମ।
ଆଜ୍ଞା। ଆରମ୍ଭ କରିଛନ୍ତି। ଆଉ ଆପଣ କାମ ଭାଇ ଯେଉଁ ସବୁ ରହୁଛି, ପୁରା ପ୍ରଫେସନାଲି କାମ ରହିବ ମାନେ?
ପୁରା ପ୍ରଫେସନାଲି ରହିବ। ଆପଣ ଯଦି ଆସିକି କିଛି ଜିନିଷ ଚେଞ୍ଜ ବି କରିକି ଯାଉଛନ୍ତି, ରିପେୟାର କରିକି ଯାଉଛନ୍ତି, ଅଲମୋଷ୍ଟ 90% ତ ଜଣା ପଡ଼ିବନି ରିପେୟାରିଂ ହେଇଛି ବୋଲି। ଯଦି ସେମିତି ହାର୍ଡ଼ ରିପେୟାରିଂ ରହିଲା ତାହେଲେ ଜଣା ପଡ଼ିବ, ନହେଲେ ଏମିତି ମାଇନର ପ୍ରୋବ୍ଲେମରେ କିଛି ବି ଜଣା ପଡ଼ିବ ନାହିଁ।
ନାଇଁ, ପୁରା ମାନେ A to Z ପୁରା ପ୍ରପର କାମ ହେବ ନାଇଁ?
କିଛି ଜଣା ପ୍ରପର କାମ, କେହି ଜାଣିପାରିବେନି କାମ ହେଇଛି ବୋଲି।
ଆଉ ଆମର ଯଦି କହିବା, ଜଣେ ଯଦି ଚାହୁଁଛନ୍ତି ତାଙ୍କୁ ମିଟର ରିପେୟାରିଂ କରିବା ପାଇଁ, ମନେକର ବାଇକ୍ ରହିଯାଉଛି, କେତେ ଟଙ୍କାରେ ମାନେ ରିପେୟାରିଂ କରିକି ଆପଣ ଦେଇପାରିବେ?
ଆଜ୍ଞା। ବାଇକ୍ର ତ ମ୍ୟାନୁଆଲ ମିଟର ଏମିତି ହେଲେ 50 ରୁପିଜ୍ରୁ ଆରମ୍ଭ ହେଇକି ଆପଣଙ୍କର ଯାଉଛି। କଣ୍ଟା ଲାଗିଲା 50 ରୁପିଜ୍ରେ, ଗୋଟେ ମାଇନର ରିପେୟାରିଂ 150 ଟଙ୍କା, 100, 150 ଟଙ୍କାରେ ରିପେୟାରିଂ ଆରମ୍ଭ ହେଇଗଲା।
ଆଜ୍ଞା।
ତାପରେ ଡିଜିଟାଲ ମିଟର ଆସିଲେ ମିଟର ନେଇକି ପ୍ରାଇସ୍ ଅଛି ଆପଣଙ୍କର, ଭ୍ୟାରି କରି କରିକି ଯିବ।
ଭ୍ୟାରି କରିବ ଆଉ।
ଯାହା ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ହିସାବରେ ପ୍ରାଇସ୍ଟା ଭ୍ୟାରି କରିବ।
ଆଜ୍ଞା।
ଏମିତି ଡିଜିଟାଲ ମିଟର ଆପଣଙ୍କର 300-400 ଟଙ୍କାରେ ବି ରିପେୟାରିଂ ଆରମ୍ଭ ହେଇକି ଏମିତି 3-4 ହଜାର ଟଙ୍କା, 8000, କାରର ମିଟର ହେଲା 8000, 10,000 ଯାଏଁ ବି ରିପେୟାରିଂ ଯାଉଛି ଆଜ୍ଞା।
ଆଉ ଯଦି ଆଉ ଆମର ଆପଣ ଭାଇ ଖାଲି କେବଳ ବାଇକ୍ର ମିଟର ଉପରେ
ନାଇଁ, ବାଇକ୍ର, କାରର ସବୁ।
ସବୁ।
ଟ୍ରକ୍ ଫ୍ରକ୍, ଯାହା ବି ଭେହିକଲ୍ ଅଛି ମାର୍କେଟରେ, ରନିଂ ଭେହିକଲ୍ ସବୁର କାମ ହେଉଛି।
ମାନେ ଆମର ହାଇୱାଠୁ ନେଇକି ଆମର ବ୍ୟାକଲୋଡର ସବୁ।
ଆଜ୍ଞା। ହଁ, ସବୁ।
ଆଉ ଆମର ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିଦେବା। ଫାଷ୍ଟ ଦେଖିଦେବା, ଆପଣ ଯଦି ଆସୁଛନ୍ତି ଗୋଟେ ମିଟର କିଣିବା ପାଇଁ, ଆପଣଙ୍କୁ ପର୍ ପିସ୍ କେତେ ଟଙ୍କା ପଡ଼ିବ ଭାଇ ପଚାରିଦେବା। ଭାଇ, ଦେଖିପାରୁଥିବେ, ଭାଇ ଆପଣମାନଙ୍କ ପାଇଁ ଷ୍ଟକ୍ ରଖିଦେଇଛନ୍ତି କିଛିଟା। ଭାଇ, ଆପଣଙ୍କ ପାଖରେ କେବେ ବାଇକ୍ର ଯଦି ମିଟର କହିବେ, କେତେଟା ଷ୍ଟକ୍ ଏବେ ଅଛି?
ଅଲମୋଷ୍ଟ 90% ବାଇକ୍ ଯୋଉଟା ମାର୍କେଟରେ ଆଭେଲେବୁଲ୍ ଅଛି, ରନିଂ ଗାଡ଼ିର ସବୁର ଷ୍ଟକ୍ ଅଛି।
ରନିଂ ଅଛି ଏବେ।
ଯୋଉଟା ଆମ ପାଖରେ ନାହିଁ, ୱାନ୍ ୱିକ୍ ଟାଇମ୍ ଦେବେ, ଆମେ ମଗେଇକି ବି ଆପଣଙ୍କୁ ଦେଇଦେବୁ।
ଆଉ RX 100ର ବି ମିଳିବ ମିଟର?
RX 100ର ମିଳିଯିବ। ଆପଣ ସ୍ମିଥ୍ ମିଟର ଖୋଜିବେ, ଯୋଉଟାକି 60 ବର୍ଷ, 70 ବର୍ଷ ପୁରୁଣା ମିଟର, ସେ ବି ଆପଣଙ୍କୁ ଆମ ପାଖରେ ମିଳିଯିବ।
RX 100 metre ବି କେତେ ଟଙ୍କା ମିଳିଯିବ?
RX 100ର ଯଦି ମିଟର ଆମେ ଯଦି ତିଆରି କରିକି ଦେବୁ, କଭର ତ ଅରିଜିନାଲ ଆସେନି, କଭର ଆପଣଙ୍କୁ ମାର୍କେଟରୁ ଆଣିବାକୁ ପଡ଼ିବ। ଯଦି ନୂଆ ମେସିନ୍ ଲଗେଇକି ସବୁ ନେବେ, ଆପଣଙ୍କୁ 400 ଟଙ୍କାରେ ହେଇଯିବ।
400 ଟଙ୍କା?
400 ଟଙ୍କାରେ ହେଇଯିବ।
ଟୋଟାଲ କାମ?
ଟୋଟାଲ କାମ ପୁରା ମେସିନ୍ ଡାଇଲ୍ ସହିତ। କଭର ଆପଣ ମାର୍କେଟରୁ କିଣିକି ଆଣିଦେବେ, 100 150 ଟଙ୍କା ପଡ଼ିବ, ଆପଣଙ୍କ ମିଟର ଓକେ ହେଇଗଲା। ଯଦି ରିପେୟାରିଂ କରିବେ, ମିଟର ପୁରୁଣା ଅଛି ଆଣିବେ, 250 ଟଙ୍କା ମ୍ୟାକ୍ସିମମ୍, ରିପେୟାର ବି ହେଇଯିବ ଆପଣଙ୍କର।
ହେଇଯିବ।
ଆଜ୍ଞା।
ଆଉ ବେଶୀ ଡେରି କରିବାନି, ଏଠି ଦେଖିପାରୁଥିବେ ବହୁତ ସାରା ମିଟର ରହିଯାଉଛି। ମେନ୍ ଜିନିଷ ହେଉଛି ଯେଉଁଟା ଭାଇମାନେ ବେଶୀ ପସନ୍ଦ କରନ୍ତି କେଉଁ ଗାଡ଼ି ନା ଗ୍ଲାମର ଅଛି। ଆପଣମାନଙ୍କ ପାଇଁ ଗ୍ଲାମର ମିଟର ଏଠି ମିଳିଯିବ। ଏଟା ଭାଇ BS4 ନା BS6?
ଏଟା BS4 old model. ଏଇଟାର ଅଧିକା ଟିକେ ଡିମାଣ୍ଡ ରହୁଛି, ବହୁତ ଖରାପ ହୁଏ। ଆଉ ରିପେୟାରିଂ ବି ଏଟା ହେଇଯାଏ, 90% ରିପେୟାରିଂ ହେଇଯାଏ। ଯଦି ବାଇଚାନ୍ସ ଲୋକ ରିପେୟାର କରିବାକୁ ଚାହାନ୍ତି ନାହିଁ, ତାହେଲେ ଆମେ ତାଙ୍କୁ ଚେଞ୍ଜ କରିକି ରିପ୍ଲେସ୍ କରିକି ଦଉଛୁ।
ପ୍ରାଇସିଂ?
ଏଟା 2000 ଟଙ୍କା ପଡ଼ିବ ଆପଣଙ୍କୁ।
2000 ଟଙ୍କା।
ମାର୍କେଟରେ 2700, 2800, କୋଉଠି 3000 ଏଇଭଳିଆ ରେଟ୍ ରହୁଛି। ଆମ ପାଖରେ 2000 ଟଙ୍କା ପଡ଼ିବ। ଡିସପ୍ଲେରେ ବର୍ଷେ ଗ୍ୟାରେଣ୍ଟି ପାଇବେ।
ଡିସପ୍ଲେ ଉପରେ କେବଳ?
ଖାଲି ଡିସପ୍ଲେ ଉପରେ, ବୋର୍ଡ ଉପରେ ନୁହେଁ। ପାଣି ପଶିଲେ ବୋର୍ଡ ଖରାପ ହେଇଯାଏ, ସେଥିପାଇଁ କିଛି ଗ୍ୟାରେଣ୍ଟି ନାହିଁ। ଏଇ ଡିସପ୍ଲେ ଉପରେ ହିଁ ଆପଣ ପାଇବେ ୱାନ୍ ଇୟର, ବର୍ଷେ।
ବର୍ଷକର ୱାରେଣ୍ଟି ଆପଣଙ୍କୁ ମିଳିଯାଉଛି।
ଗ୍ୟାରେଣ୍ଟି ରହିବ।
ଗ୍ୟାରେଣ୍ଟି।
ପୁରା ରିପ୍ଲେସମେଣ୍ଟ, ପୁରା ରିପ୍ଲେସମେଣ୍ଟ, ଫ୍ରି ଅଫ୍ କଷ୍ଟ।
ଆଉ ଗୋଟେ ଭାଇ ବି ବଢ଼ିଆ ଅଫର ରଖୁଛନ୍ତି, ଆଉ ଟିକେ ପରେ ପଚାରିବା ଭାଇଙ୍କୁ ଆମର ଖାସ କରି ଡିସପ୍ଲେ ଉପରେ। ଆଉ ଆମର ଯଦି ପଲସର ମିଟର ଦେଖିବା, କେତେ ଆସିଯିବ କଷ୍ଟ?
ଏଇଟା ପଲସରର UG 6 ଅଛି, ସାଇଡ୍ ଷ୍ଟାଣ୍ଡ ମଡେଲଟା। ଉପରେ ଏଠି ସାଇଡ୍ ଷ୍ଟାଣ୍ଡ ଲେଖା ଆସିବ। ଏ ମିଟରଟା ଯଦି ଆପଣ ନେବେ, 2700 ଟଙ୍କା ପଡ଼ିବ। ଆଉ ଗୋଟେ UG 3 ଆଉଛି, ଯୋଉଟା ଓଲ୍ଡ ମଡେଲ, ସେଟା ଆପଣଙ୍କୁ 2000 ଟଙ୍କା ପଡ଼ିବ ଆମ ପାଖରେ।
ଏଇଟା 2700 ଟଙ୍କା।
ଏଇଟା 2700 ଟଙ୍କା ପଡ଼ିବ, ଆସିଲେ ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ଅଛି ରେଟ୍?
ଆଜ୍ଞା। ଆଉ ଯଦି ପୁରୁଣା ମିଟର ଆପଣ ଆଣୁଛନ୍ତି, ସେଟା ଆମର କିଛି କାମରେ ଲାଗିଲା, ଆମେ ଦେଖିଲୁ, ତାହେଲେ ଆମେ ତାକୁ ଭଲ ଭ୍ୟାଲ୍ୟୁ ଆପଣଙ୍କୁ ଦିଆହବ।
ତାର ବି ଭଲ ଭ୍ୟାଲୁ ମିଳିବ।
ଏଥିରୁ କାଟିକି ଆମେ ଯାହା ପ୍ରାଇସ୍ କରିକି ଆପଣଙ୍କୁ ଇଏ କରିବୁ।
ଆଉ ଆମର BS6ର ବି ପଲସର ମିଳିଯିବ?
BS6 ପଲସରର ତ ଏବେ ଏତେ ଖରାପ ହେଇନି, ଫିର ବି ମାଲ ମଗା ହେଇଛି, ଆସିଯିବ। ଦଶହରା ଯାଏଁ ଆପଣ ସବୁ ଜିନିଷ ପାଇଯିବେ ଆମ ପାଖରେ। ଆଜ୍ଞା।
ଏଠି ଆପଣଙ୍କର TVS rider ଏଇଟା ନା କ'ଣ?
ଏଇଟା ରାଇଡରର ଓଲ୍ଡ ମଡେଲ ରାଇଡର ଅଛି, ରାଇଡରର ମିଟର ଅଛି। ଆପଣଙ୍କ ଯୋଉଟା 4000 ଟଙ୍କା ପଡୁଛି, 4500 ଟଙ୍କା ପାଖାପାଖି ସୋରୁମରେ ପଡ଼ିବ, ଏଇଟା 2800 ଟଙ୍କାରେ ଆମ ପାଖରେ ପାଇବେ ପୁରା ମିଟରଟା।
2800 ଟଙ୍କା ନେଇପାରିବେ, ମାନେ ଅଧା ଦାମରେ ନୁହଁ?
ଆଜ୍ଞା।
ଏଇଟା କ'ଣ FZର?
ଏଇଟା FZ version 2, ଏଇଟା 2000 ଟଙ୍କା ମିଟର ଦାମ।
2000 ଟଙ୍କା।
ଆଜ୍ଞା।
ଆଉ ଏଠି ବହୁତ ସାରା ବାଇକ୍ର ବି ଆପଣ ମିଟର ମିଳିଯିବ। ଭାଇ, ଯଦି କହିବେ ଆମର ଆମେ ଆରଥରକ ଯେଉଁ ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲୁ, ମାନେ ପୂର୍ବ ଥରକ ଯଦି କହିବା, ଥିଲା କି ସବୁ TVS iQube ହେଇଗଲା, ସବୁ ଥିଲା ଆମର, ଏଥରକ ମିଳିବ?
ହଁ, ସବୁ ଯାହା ଲାଷ୍ଟ ଟାଇମ୍ ଯାହା ଷ୍ଟକ୍ ଥିଲା, ସେ ଷ୍ଟକ୍ ବି ଅଛି, ନୂଆ ଷ୍ଟକ୍ ବି, ଯେତେ ନୂଆ ମାର୍କେଟରେ ଗାଡ଼ି ଆସିଛି। ଯେମିତି ଏଇଟା ଦେଖନ୍ତୁ, ଏବେ ଏବେ ହିଁ ଲଞ୍ଚ ହେଇଛି।
ସ୍ପ୍ଲେଣ୍ଡର।
ସ୍ପ୍ଲେଣ୍ଡରର ଆମ ପାଖରେ ମିଟର ଆଭେଲେବୁଲ ଅଛି। ଆପଣ ଚାହିଁଲେ ଏଇଟା ହଁ, ଆପଣ ଆସିକି ଆମ ପାଖରେ ଏଇଟା ଯୋଉ ଆଇକ୍ୟୁବ୍ର ଅଛି, ଏଇଟା ରହିଲା ଆମର ଯୋଉଟା କି ହାଇବ୍ରିଡ୍, ପେଟ୍ରୋଲରେ ବି ଚାଲିବ ଆଉ ବ୍ୟାଟେରୀରେ ବି ଚାଲିବ, ସେ ମଡେଲର ଅଛି, ସେ ବି ଆମ ପାଖରେ ଆଭେଲେବୁଲ ଅଛି।
ମାନେ ଗାଡ଼ି ଆସୁ ଆସୁ ମିଟର ଆସୁ। ପ୍ରାଇସିଂ କେତେ?
ଏଇଟା ପଡ଼ିଯିବ, ଏଇଟା ସୋରୁମରେ ଆପଣଙ୍କୁ ତ 18,000, 2000 ଭଳିଆ ପାଖାପାଖି ପଡୁଛି, ଆମ ପାଖରେ 12,000ରେ ପାଇବେ ଆପଣ।
12,000।
12,000ରେ ପାଇବେ।
ଆଇକ୍ୟୁବ୍ର ସେଇଟା?
ଆଇକ୍ୟୁବ୍ର ଯୋଉ ମଡେଲ ଖୋଜିବେ, ଆଇକ୍ୟୁବ୍ର ତିନି ଚାରିଟା ମଡେଲ ଅଛି, ସବୁ ମଡେଲ ଆପଣ 12,000ରେ ଆମ ପାଖରେ ପାଇପାରିବେ।
ଭାଇ, ଆମର ଯେମିତି ଓଲା ହେଇଗଲା କିମ୍ବା ଆମର ଅଲଗା ଯୋଉ ଆମର ଓଲାର ମିଳିଯିବ ମିଟର ଭାଇ ଆପଣଙ୍କ ପାଖରେ?
ଓଲା ମିଟର ମିଳିଗଲେ ବି ଆପଣ ଆମେ ଏଠି ପ୍ରୋଗ୍ରାମିଂ କରିହେବନି, ଓଲା ସୋରୁମରେ ହିଁ ପ୍ରୋଗ୍ରାମିଂ କରିହେବ। ଆମେ ଏଠୁ ଆପଣଙ୍କୁ ଦେଲେ ବି ଆପଣ ସେଇଟା ପ୍ରୋଗ୍ରାମିଂ କରିପାରିବେ ନାହିଁ। ଚେତକର ଆପଣଙ୍କୁ ଇଜିଲି ଆଭେଲେବୁଲ ହେଇଯିବ, କହିଲେ ମୁଁ ମଗେଇଦେବି ଆଜ୍ଞା। ଚେତକ ହେଇଯିବ, ହିରୋ ଭିଡା ଆପଣ ପାଇଯିବେ।
ଭିଡାରେ ବି ମିଳିଯିବ।
ହିରୋ ଭିଡାର ବି ପାଇଯିବେ।
ଏଥର?
ଏଥରର ନା, ଏଥରର ମିଳିବା କଷ୍ଟ। ଏଥରର ଆମ ପାଖରେ ନାହିଁ ଆଭେଲେବୁଲ, କିନ୍ତୁ ଭିଡାର ଆଭେଲେବୁଲ ଅଛି, ଚେତକର ଆଭେଲେବୁଲ ଅଛି ଆଜ୍ଞା।
ଆଉ ଭାଇ, ମୁଁ ଯଦି କହିବା ଆମର ସ୍କୁଟି ସେଗମେଣ୍ଟରେ ଯେମିତି ପ୍ଲେଜର ହେଇଗଲା, ଆକ୍ଟିଭା ହେଇଗଲା, ତାର ସବୁ ମିଟର କେତେ ଟଙ୍କା ଆରମ୍ଭ ହେଇଯାଉଛି?
ଆକ୍ଟିଭାର ଯେତିକି 5G ରହିଲା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୁଭମେଣ୍ଟ ଅଛି ଆକ୍ଟିଭା 6Gର। ଏଇଟା ପୁରା ବ୍ରାଣ୍ଡ ନ୍ୟୁ ଅଛି, ଆପଣ ଦେଖିପାରୁଥିବେ। ଏଇଟା କ'ଣ ହେଉଛି, ପାଣି ପଶିକି ଖରାପ ହେଇଯାଏ।
ତ ଯାହା ପାଇଁ ଲୋକ ପୁରା 3500 ଟଙ୍କା ଅଲମୋଷ୍ଟ ତାର ମିଟର ପଡୁଛି, ଲୋକଙ୍କୁ ଲଗେଇବାକୁ ପଡୁଛି। କଭର ଫଭର ଭଲ ରହୁଛି, ଡିସପ୍ଲେ ଭଲ ରହୁଛି, ତା ବାଦ ବି ତାଙ୍କୁ ଲଗେଇବାକୁ ପଡୁଛି। ଯଦି ଏଇଟା ଆମ ପାଖରୁ ଡାଇରେକ୍ଟ ଆପଣ ନେବେ, ଖାଲି ଏଇଟା 1600 ଟଙ୍କାରେ ଆପଣ ପାଇଯିବେ।
1600 ଟଙ୍କାରେ?
1600 ଟଙ୍କାରେ ପୁରା ବ୍ରାଣ୍ଡ ନ୍ୟୁ କରିକି ମିଟର ନେଇକି ଆପଣ ଯାଇପାରିବେ।
ଫିକ୍ସ କରିକି ଦେଇଦେବେ।
ହଁ।
ଆଉ
ଯଦି ଆପଣଙ୍କ ଡିସପ୍ଲେ ବି ଖରାପ ହେଉଛି, 60 ଏ ଡିସପ୍ଲେ ବି ଆମ ପାଖରେ ପୁରା ଆଭେଲେବୁଲ୍ ଅଛି।
ଡିସପ୍ଲେ ଭାଇ କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ମିଳିବ?
ଡିସପ୍ଲେ ଆପଣଙ୍କୁ 500 ଟଙ୍କାରୁ ନେଇକି 2500 ଯାଏଁ ଅଛି।
ଯୋଉ ଡିସପ୍ଲେ ନେଇ ପ୍ରାଇସଟା ଭ୍ୟାରି କରିବ ଆଉ।
ଡିସପ୍ଲେକୁ ନେଇକି ପ୍ରାଇସ୍ ଭ୍ୟାରି କରିବ, 500ରୁ ଆରମ୍ଭ ହେଇକି 2500 ଯାଏଁ।
ୱାରେଣ୍ଟି ଗୋଟେ ବର୍ଷର ଗ୍ୟାରେଣ୍ଟି ରହିବ ନାଇଁ?
କିଛିଟାରେ 6 ମାସ ଅଛି, ମାନେ ମ୍ୟାକ୍ସିମମ୍ରେ ୱାନ୍ ଇୟର୍ ଅଛି। କିଛି କିଛି ପ୍ରଡକ୍ଟରେ 6 ମନ୍ଥର ଆମେ ଦେଉଛୁ।
ଆଉ ଭାଇ, ଏବେ ଯେହେତୁ ପୂଜା ପାର୍ବଣ ଋତୁ ଚାଲିଛି, କ'ଣ ସ୍ପେଶାଲ ଅଫର ରହିବ ଜିସାନ?
ପୂଜା ପାଇଁ ଆମର ଜିଶାନ ମିଟରରେ ଅଫରଟା ରହିଲା, ଏଇ ଯୋଉ ମିଟର, ଏଇ ଯୋଉ ଡିସପ୍ଲେ ଆପଣ ଦେଖିପାରୁଥିବେ।
ଏଇଟା କୋଉ ଗାଡ଼ିର?
ଏଇଟା ଆପଣଙ୍କ ପ୍ୟାସନ୍ ପ୍ରୋରେ ଲାଗିବ, ଗ୍ଲାମରରେ ଲାଗିବ, ଆକ୍ଟିଭାରେ ଲାଗିବ, ହୋଣ୍ଡା ସାଇନ୍ରେ ଲାଗିବ। ତ ଏସବୁ ଗାଡ଼ିରେ ଏ ମିଟର ଡିସପ୍ଲେ ଲାଗିଯିବ।
ଆର ପ୍ରାଇସିଂ?
ଏଇଟା ଆମ ପାଖରେ ଅବିକା ଯଦି ଏ ପୂଜା ପାଇଁ ଆପଣ ଆସିବେ, ପୂଜା ପାଇଁ ଆପଣଙ୍କୁ ଏଇଟା 400 ରୁପିଜରେ ଆମେ ଲଗେଇକି ଦେବୁ।
ଅଲଗା ଟାଇମରେ ଯଦି ଆସିବେ କେତେ?
ଅଲଗା ଟାଇମ୍ରେ ଆସିଲେ ଏଇଟା ଭ୍ୟାରି କରେ, ଦୁଇ ପ୍ରକାର ଆସେ, 600 ଗୋଟେ, 800 ଗୋଟେ ଆସେ। ତ ଏଇଟା କିନ୍ତୁ ଆମେ ଏଇନା ପୂଜା ପାଇଁ 400 ରୁପିଜ।
400।
400 ରୁପିଜରେ ସେଇ ଯୋଉ ଅଫର, ଯୋଉ ୱାନ୍ ହାଫ୍ ପ୍ରାଇସ୍ରେ, ଅଲମୋଷ୍ଟ 50% ଅଫ୍ରେ ପାଇବେ ଆପଣ।
ହାଫ୍ ପ୍ରାଇସ୍ରେ ରହିବ ନାଇଁ?
ଏଥିରେ ଆମେ ଆପଣଙ୍କୁ 3 ମନ୍ଥର ଗ୍ୟାରେଣ୍ଟି, ଏବେ ଯୋଉଟା ଅଫର ପ୍ରାଇସ୍ରେ ଯୋଉଟା ଦଉଛୁ, 3 ମନ୍ଥର ଗ୍ୟାରେଣ୍ଟି ଦେବୁ। ଆପଣ ଚାଲିବ ଏଇଟା ଆରାମସେ, ଆପଣ ଗାଡ଼ିରେ ଲଗେଇକି ଅରିଜିନାଲ ହିଁ ରହିବ। ସେମିତି 7-8 ବର୍ଷ ଚାଲିଲା ପରେ ଡିସପ୍ଲେ ଖରାପ ହୁଏ, ଏଟା ବି ସେଇ କ୍ୱାଲିଟି ହିଁ ଆପଣ ପାଇବେ ପୁରା।
କ୍ୱାଲିଟିରେ କମ୍ପ୍ରମାଇଜ କରିବ?
କ୍ୱାଲିଟିରେ କୋଉ ଜିନିଷରେ ବି ଆପଣ କ୍ୱାଲିଟିରେ କମ୍ପ୍ରମାଇଜ ପାଇବେ ନାହିଁ।
ଆଉ ଏଇଟା ଆମର କୋଉ ଗାଡ଼ିର ରହିବ? ପଲସର?
ଏଇଟା ଏନ୍ଏସ୍ର ଅଛି। ଏଇଟା ଯଦି ଆପଣ ଚାହିଁବେ, ଆପଣ କଭର ଭଲ ଅଛି, ପାଣି ପଶି କିନ୍ତୁ ବୋର୍ଡ ସର୍ଟ ହେଇଯାଇଛି, ଆପଣ ଏମିତି ମୁଭମେଣ୍ଟ ବି ଲଗେଇ ପାରିବେ।
ମୁଭମେଣ୍ଟ କେତେ ପଡ଼ିଯିବ?
ଏ ମୁଭମେଣ୍ଟ ଆପଣ ଯଦି ମିଟର କିଣିବାକୁ ଯାଉଛନ୍ତି, 4800 ଟଙ୍କା ପଡ଼ୁଛି ୟାର ମିଟର। ଯଦି ଆପଣ ଏଇ ମୁଭମେଣ୍ଟ ଲଗେଇବେ, 2800 ଟଙ୍କାରେ ଲଗେଇକି ଯାଇପାରିବେ।
ଆପଣ ଫିଟ୍ କରି ଦେଇଦେବେ?
ଆମେ ଫିଟିଂ କରି, ଆପଣ ଖୋଳ ଫୋଳ ଭଲ ରହିଲା, ଆପଣ ଏଇଟା ଲଗେଇକି ନେଇକି ଯାଇପାରିବେ।
ଏଇଟା କୋଉ ଗାଡ଼ିର ଭାଇ ରହିବ?
ଏଇଟା ହୋଣ୍ଡା ଡିଓର।
ଡିଓ।
ଏଇଟା ହୋଣ୍ଡା ଡିଓର ଅଛି। ଏଇଟା ବି ଆପଣ 2000 ଟଙ୍କାରେ ଲଗେଇକି ନେଇକି ଯାଇପାରିବେ।
2000 ଟଙ୍କାରେ ହେଇଯିବ?
2000 ଟଙ୍କାରେ ପୁରା ସେଟ୍ଟା ଲଗେଇକି ନେଇକି ଯାଇପାରିବେ।
ଆଉ ଆମର ଯଦି କହିବା, ଏଇଟା ଭାଇ ରୟାଲ ଏନଫିଲ୍ଡ କ'ଣ ଥଣ୍ଡରବାର୍ଡର ନା କ'ଣ?
ହଁ, ଏଇଟା ମେଟିଓରର ଅଛି।
ମେଟିଓରର।
ମେଟିଓରର। ଏଇଟା ଆପଣଙ୍କୁ ସୋରୁମରେ 5400 ନହେଲେ 600 ପ୍ରାଇସ୍ ରହୁଛି, ଆମ ପାଖରେ 3600 ଟଙ୍କା ପାଇବେ।
3600 ଟଙ୍କା।
3600ରେ ପାଇବେ।
ଆଉ ଆମର ଫିଟିଂ ସହିତ?
ଫିଟିଂ ସହିତ। ଆଜ୍ଞା।
ଆଉ ଭାଇ, ଆପଣ ଯୋଉ ରେଟ୍ କହୁଛନ୍ତି ଫିଟିଂ ସହିତ ନାଇଁ?
ଫିଟିଂ ସହିତ।
ଲେବର ଚାର୍ଜ ଏକ୍ସଟ୍ରା କିଛି ଲାଗିବନି?
ହଁ, ଲେବର ଚାର୍ଜ କିଛି କିଛି ଜିନିଷରେ ରହୁଛି, ନହେଲେ ମ୍ୟାକ୍ସିମମ୍
ମିଟରରେ ରହିବ? ମିଟର?
ମିଟର ଯଦି ଫିଟିଂ କରିବେ, ଫିଟିଂରେ କିଛି ଚାର୍ଜେସ୍ ରହିବନି, ଏକ୍ସଟ୍ରା ଚାର୍ଜେସ୍ କିଛି ନାହିଁ।
ମାନେ ସେଇଟା
ନୂଆ ମିଟର ଯଦି ଆପଣ ଲଗାଉଛନ୍ତି, ଫିଟିଂ ଚାର୍ଜେସ୍ ଏକ୍ସଟ୍ରା କିଛି ରହିବ ନାହିଁ।
ରହିବ ନାହିଁ। ଏଇଟା ଆମର
ମ୍ୟାକ୍ସିମମ୍ ଗାଡ଼ିରେ, 90% ଗାଡ଼ିରେ ରହିବନି। ଆଉ କିଛିଟା ଗାଡ଼ି ଅଛି ଯୋଉଥିରେ ଆମେ ଚାର୍ଜେସ୍ ରଖୁଛୁ, ନହେଲେ 90% ଗାଡ଼ିରେ ରୁହେନି।
ଏଇଟା କ'ଣ ସ୍ପ୍ଲେଣ୍ଡର ଏକ୍ସଟ୍ରା?
ଏଇଟା, ହଁ, ଏଇଟା ସ୍ପ୍ଲେଣ୍ଡର ଏକ୍ସଟେକ୍ର।
ଆର ପ୍ରାଇସିଂ?
ଏଇଟା 2200 ଟଙ୍କା ପଡ଼ିବ।
2200 ଟଙ୍କା?
ଆଜ୍ଞା।
2200 ଟଙ୍କା। ଆପଣ ଆସନ୍ତୁ, ଦେଖନ୍ତୁ, ଆଉ ନେଗୋସିଏସନ୍ ବି କିଛିଟା ହେଇଯିବ ଆପଣମାନଙ୍କ ପାଇଁ ଯଦି ଆପଣ ଆସୁଛନ୍ତି ଆମର।
ଏଇଟା ଟିକେ ରହୁଛି, ଏଇଟା ଡିମାଣ୍ଡ ରହୁଛି ଅଧିକା।
କ'ଣ ହର୍ନେଟ୍ର କି?
ହର୍ନେଟ୍ର। ଏଇଟା କୋଉଠି ମିଳୁନି। ଏଇଟା ପୁରା ବ୍ରାଣ୍ଡ ନ୍ୟୁ ଅଛି, ପୁରା ନୂଆ ପାଇବେ ଆପଣ, କିଛି କାମ ହେଇନି, ପୁରା ବ୍ରାଣ୍ଡ ନ୍ୟୁ। ଆଉ ଡିସପ୍ଲେ ଉପରେ ଆମେ ଆପଣଙ୍କୁ ବର୍ଷେ ଗ୍ୟାରେଣ୍ଟି ଦେବୁ। ଡିସପ୍ଲେ ବର୍ଷକ ଭିତରେ ଯଦି ଖରାପ ହେଲା, ଫ୍ରିରେ ରିପ୍ଲେସ୍ କରିକି ନେଇକି ଯିବେ। ବ୍ରାଣ୍ଡ ନ୍ୟୁ 2800 ଟଙ୍କା ପଡ଼ିବ। ଆର ମିଟର ବି ମାର୍କେଟରେ ମିଳେନି, 4400 ଟଙ୍କା ମିଟର ଦାମ। ମିଟର ବି ଇଜିଲି ଆଭେଲେବୁଲ୍ ନାହିଁ। ଯଦି ବ୍ରାଣ୍ଡ ନ୍ୟୁ ପୁରା ନେବେ, ଆପଣଙ୍କୁ 2800 ଟଙ୍କା ପଡ଼ିବ। ଯଦି ରିପେୟାର ବାଲା ବି ଖୋଜିବେ, ତାହେଲେ ଆସିକି ପଚାରି ଆମେ ପ୍ରାଇସ୍ ଆପଣଙ୍କୁ
କହିଦେବେ। ଏଇଟା ବି କୋଉ ଗାଡ଼ିରେ ରହିବ?
ଏଇଟା ହର୍ନେଟ୍ 2.0।
ଏଇଟା ବି ସେଇ ହର୍ନେଟ୍ର?
ହର୍ନେଟ୍ର 2.0ର ନୂଆ ମଡ଼େଲ ଏବେ ଆସିଛି। ଏ ମିଟର ଆପଣଙ୍କୁ ପଡ଼ିଯିବ ଅଲମୋଷ୍ଟ 3200 ଟଙ୍କା।
3200 ଟଙ୍କାରେ ପରଚେସ୍ କରିପାରିବେ?
ଆଜ୍ଞା।
ଆଉ ଆମର ଭାଇ, ଆମର ଜିସାନ ମିଟରରେ ଯଦି ଜଣେ କଷ୍ଟମର ଆସୁଛନ୍ତି, ୱିଦିନ୍ କିଛି ମିଟରରେ ଇସ୍ୟୁ ଅଛି, କେତେ ସମୟରେ ସଲ୍ଭ କରିଦେବେ?
ଆମେ ତ ଅଧଘଣ୍ଟା ଘଣ୍ଟାକ ଭିତରେ ହିଁ ଆମର ଟାର୍ଗେଟ୍ ରହୁଛି। ସେଇ ଦିନ ହିଁ ଅଧଘଣ୍ଟା ଭିତରେ ଆମେ ମ୍ୟାକ୍ସିମମ୍ ଯଦି ମିଟର ତାଙ୍କର କାମ କରିବାକୁ ଆରମ୍ଭ କଲୁ, ଅଲମୋଷ୍ଟ ହାଫ୍ ଆନ୍ ଆୱାରରେ କାମ କରିକି ଦେଇଦେବୁ ଆଜ୍ଞା।
ହେଇଯିବ।
ଠିଆ ହେବେ, ଆମେ କରିକି ଦେଇଦେବୁ।
ଆଜ୍ଞା। ଆଉ ଏଇ ଯେଉଁ ମିଟର ଭାଇ, ଯଦି ଜଣେ ନୂଆ ଲଗାଉଛନ୍ତି, କେତେ ସମୟ ଲଗେଇବେ ଲାଗିଯିବ?
ନୂଆ ତ ଖୋଲା ଫିଟିଂ ଯାହା ଟାଇମ୍ ଲାଗିବ, ଆଉ କ'ଣ, ଆଉ ତ ସେଥିରେ କିଛି ନାହିଁ। ଆପଣ ଚେଞ୍ଜ କରିବେ, ସେଟା ବାହାରିବ, ଏଇଟା ଲାଗିବ।
ଆଜ୍ଞା। ଆଉ ଆମର ଆସନ୍ତୁ ଆପଣମାନେ, ବହୁତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଆଶା ଲାଗୁଛି ଏଇ ଭିଡ଼ିଓରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଷ୍ଟକ୍ ଉପରେ ଭର୍ତ୍ତି ହେଇକି ଅଛି, ଆପଣ ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ଜିସାନ ମିଟର, କଟକ ରହିଯାଉଛି ଲୋକେସନ୍। ଆଉ ଭାଇ, ଯଦି କହିବେ, ଏଇଟା ଯେଉଁ କହିଲେ ଆପଣ 400 ଟଙ୍କା ମିଳିବ, ଏଇଟା କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ?
ଏଇଟା 28 ତାରିଖରୁ 5 ତାରିଖ ଭିତରେ ଯାଏ।
28 ତାରିଖରୁ 5 ତାରିଖ ଭିତରେ।
28ରୁ 5 ତାରିଖ ଯାଏଁ ଆପଣ ଆସିବେ, ମୁଁ ଏଇଟା 400 ଟଙ୍କାରେ ଆପଣଙ୍କୁ ଲଗେଇକି ଦେବି। ଯଦି ବାଇଚାନ୍ସ ଆପଣ ଆସିପାରୁନାହାନ୍ତି, ଦୂରରେ ରହୁଛନ୍ତି, ଆପଣ ପେମେଣ୍ଟ କରିଦେବେ, ଆମେ ଆପଣଙ୍କର ଷ୍ଟକ୍ ରଖିଦେବୁ। କିନ୍ତୁ ଆପଣ 5 ତାରିଖରୁ 15 ତାରିଖ ଭିତରେ ଆସି ପହଞ୍ଚିବେ। ତାଠୁ ଲେଟ୍ ହେଲେ ପୁଣି ଅସୁବିଧା ହେବ। ଆପଣ ସେଇ 10 ଦିନ ଆମେ ଏକ୍ସଟ୍ରା ଆପଣଙ୍କୁ ଟାଇମ୍ ଦେବୁ। ଯଦି ଆପଣ ତା ଭିତରେ ପେମେଣ୍ଟ କରିଦେଇଛନ୍ତି, ତାହେଲେ ମୁଁ ଆପଣଙ୍କ ଷ୍ଟକ୍ ରଖିଦେବି, ଆପଣ ଆସିକି ଇଜିଲି ଲଗେଇକି ନେଇକି ଯାଇପାରିବେ।
ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରହୁଛି ମିଟର। ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। କାର୍ ସେଗମେଣ୍ଟ ଉପରେ ଯଦି କହିବା ଭାଇ, କୋଉ ଆମର ଯଦି କହିବା ରନିଂ ଆଇଟମ୍, ଯଦି ବୋଲେରୋ ହେଇଗଲା, ବୋଲେରୋ?
ବୋଲେରୋର ମିଟର ଆଭେଲେବୁଲ୍ ଅଛି ଆମ ପାଖରେ।
କେତେ ଟଙ୍କାରେ ମିଳିଯିବ?
ସେ 6000 ଟଙ୍କା, ବ୍ରାଣ୍ଡ ନ୍ୟୁ 6000 ଟଙ୍କା।
6000 ଟଙ୍କା। ଆଉ
ଲାଷ୍ଟ ଟାଇମ୍ ବି ତ ଭିଡ଼ିଓରେ ମୁଁ 6000 ହିଁ କହିଥିଲି, ସେଇ ପ୍ରାଇସ୍ ହିଁ ରହିବ।
ବଢ଼ିନି କିଛି?
କିଛି ବଢ଼ିନି, ସେଇ ପ୍ରାଇସ୍ରେ ଆପଣ ପାଇଯିବେ।
ଅଲ୍ଟୋର?
ଅଲ୍ଟୋର ବି ଅଛି, ମଡେଲ ନେଇକି ଅଛି, ବହୁତ ସାରା ମଡେଲ ଅଛି। ଆପଣ ଆସିଲେ ଆମ ପାଖରେ ସବୁ ଗାଡ଼ିର ମିଟର, ଅଲମୋଷ୍ଟ କାରର ବି ସବୁ ମିଟର ଆପଣ ଇଜିଲି ପାଇପାରିବେ। ଓଲ୍ଡ ମଡେଲ ହଉ କି ନ୍ୟୁ ମଡେଲ ହଉ।
ଆମ୍ବାସେଡର ହେଇଗଲା କିମ୍ବା ପୁରୁଣା Jeep, Jeep ହେଇଗଲା।
ଆମ୍ବାସେଡର ତ ରିପେୟାର repair ହେଇଯିବ। ପୁରୁଣା ଭିଲିଜ ଜିପ୍ର ବି ଆପଣ ପାଇପାରିବେ, ସବୁ ମଡେଲ ଆପଣ ପାଇପାରିବେ ଏଠି। ଆଜ୍ଞା।
ତେବେ ମାନୁଆଲ ମିଟର ଯେଉଁ ଆମର ରିଡ଼ିଂ ଯେଉଁ ଆସେ ସବୁ କିଲୋମିଟର, ସେଗୁଡ଼ା ଆପଣଙ୍କ ପାଖରେ ଆଭେଲେବଲ୍ ରହିବ?
ମ୍ୟାନୁଆଲର ମେସିନ୍ ଆମ ପାଖରେ ଇଜିଲି ଆଭେଲେବୁଲ୍ ହେଇଯିବ। ପୁରା ଅରିଜିନାଲ ମେସିନ୍ ରହୁଛି ଏଇଟା। ଆପଣ ଆରାମସେ ପାଇପାରିବେ। ଯଦି ଆପଣ ରିପେୟାର ନ କରାଉଛନ୍ତି, ଆପଣଙ୍କ ମେସିନ୍ ଆପଣ ଚାହିଁବେ କି ଆମେ ନୂଆ ଲଗେଇବୁ, ରିପେୟାର କରିବୁନୁ, ରିପେୟାରିଂ ତ ଗୋଟେ 250 ଟଙ୍କା ମ୍ୟାକ୍ସିମମ୍। ଏ ଗାଡ଼ିର 250 ଯିବ। ଯଦି ଏଇଭଳିଆ ଆପଣଙ୍କ ମେସିନ୍ ଦେଉଛି, ତାହେଲେ ମ୍ୟାକ୍ସିମମ୍ 350 ଟଙ୍କା ଯାଏ। ଯଦି ଆପଣ ନୂଆ ମେସିନ୍ ଲଗେଇବେ, ଆମ ପାଖରେ ଏଇନା ଅଫରରେ ଆମ ପାଖରେ ଏ ମେସିନ୍ଟା ଅଛି, ଯୋଉଟାକି ସ୍ପ୍ଲେଣ୍ଡରରେ ଲାଗିବ, ପ୍ୟାସନରେ ବି ଲାଗିଯିବ। ତାପରେ ଆମର ଆକ୍ଟିଭାରେ ବି ଲାଗୁଛି, ପ୍ଲେଜରରେ ଲାଗିଯାଉଛି। ହଁ, ଏଇଟା ସିଙ୍ଗଲ, ଆପଣ ଯାହା ଦେଖିପାରିବେ, ଏଇଟା ସିଙ୍ଗଲ ରହିଛି। ସିଙ୍ଗଲ ଯଦି ଅଛି, ତାହେଲେ ଆପଣ ଆମ ପାଖରେ ସବୁ ଗାଡ଼ିର ମେସିନ୍ ଆଭେଲେବୁଲ୍ ଅଛି, ଆପଣ ଆସିପାରିବେ। ପୁରା ବ୍ରାଣ୍ଡ ନ୍ୟୁ ଦେଖିପାରୁଥିବେ।
ରେଟ୍ କେତେ?
ପୁରା ବ୍ରାଣ୍ଡ ନ୍ୟୁ ମେସିନ୍ 430 ରୁପିଜ୍ରେ ଲଗେଇକି ନେଇକି 430 ଟଙ୍କାରେ ଏଇ ମେସିନ୍ ପୁରା ଲଗେଇକି ନେଇକି ଯିବେ।
430 ଟଙ୍କା ପୁରା।
ରିପେୟାର ଯଦି ନ କରୁଛନ୍ତି ଆପଣ, ତାହେଲେ 430 ଟଙ୍କାରେ ଲଗେଇକି ନେଇକି ଯିବେ।
ହେଇଯିବ?
ଆଜ୍ଞା, ପୁରୁଣା ମେସିନ୍ଟା ଆପଣଙ୍କର ଆମକୁ ଦେଇଦେବେ, ଏଇଟା ଆମେ 430 ଟଙ୍କାରେ ପୁରା ବ୍ରାଣ୍ଡ ନ୍ୟୁ ଆପଣଙ୍କୁ ଲଗେଇଦେବୁ, ଆଜ୍ଞା।
ଲଗେଇକି ଦେଇଦେବେ।
ତାପରେ ଏଇଟା ବି ଯଦି ନେବେ, ଏଇଟା ଆପଣଙ୍କ ୟୁନିକର୍ନ ଗାଡ଼ିରେ ଥାଏ, ଗୋଟେ ଗୋଟେ ଗ୍ଲାମରରେ ବି ଗୋଟେ ଗୋଟେ ମଡେଲରେ ଦେଉଥାଏ, ଓଲ୍ଡ ମଡେଲ ଗ୍ଲାମରରେ। ଏଇଟା ୟୁନିକର୍ନ BS6ରେ ବି ଏଇଟା ଦେଇଥାଏ। ଇଏ ଆପଣଙ୍କୁ 600 ରୁପିଜ୍ରେ ଆମେ ଲଗେଇକି ଦେଇଛୁ, ପୁରା ବ୍ରାଣ୍ଡ ନ୍ୟୁ ମେସିନ୍ଟା।
ପୁରା ଫିଟିଂ ସହିତ?
ପୁରା ଫିଟିଂ ସହିତ 600 ଟଙ୍କା। ଗାଡ଼ି ଆପଣ ମିଟର ଯଦି ଖୋଲିକି ଆଣିବେ, ନେଇକି ଆସିଥିବେ, ଆମେ ଲଗେଇକି ଆପଣଙ୍କୁ 600 ଟଙ୍କାରେ ଦେଇଦେବୁ।
ଆଉ ସେଇଟା ଭାଇ କେଉଁ ଗାଡ଼ିରେ ରହିବ?
ଏଇଟା ସବୁ ଏକା, ଅଲମୋଷ୍ଟ ସେମ୍ ସେମ୍, ଦେଖିବାକୁ ସବୁ ସେମ୍ ଅଛି। ଗାଡ଼ି ଟିକେ ଟିକେ ଭ୍ୟାରି କରେ, କୋଉଟା ଆକ୍ଟିଭାରେ ଲାଗେ, କୋଉଟା ଆପଣଙ୍କ ସ୍ପ୍ଲେଣ୍ଡର ଲାଗିବ, କୋଉଟା ପ୍ୟାସନରେ ଲାଗିବ, ସେଇ ହିସାବରେ ଥାଏ। ଏ ଆମ ପାଖରେ ବହୁତ ସାରା ଷ୍ଟକ୍ ଅଛି। ଆପଣ ଯେତେବେଳେ ଯାହା ବି ଚାହିଁବେ, ଆପଣ ଯେତେବେଳେ ବି ଆସିବେ, ଲଗେଇକି ନେଇକି ଯାଇପାରିବେ ଇଜିଲି।
ଆଉ ବଢ଼ିଆ ଜିନିଷ ସବୁ ଆଭେଲେବଲ୍ ଅଛି, ଆସିକି ଗୋଟେ ଥର ଭିଜିଟ୍ କରିପାରିବେ ଆପଣ। ଭାଇ, ଆପଣଙ୍କ ନାଁଟା?
ଉତ୍ତମ।
ଜିସାନ ମିଟର ବିଷୟରେ ଜାଣିଲେ କେମିତି?
ୟୁଟ୍ୟୁବ୍ ଥ୍ରୋରୁ।
ଆଉ ଆପଣ ଆସିଛନ୍ତି, ଆଜି ଆସିଲେ ଫାଷ୍ଟ ଟାଇମ୍?
ଆଜି ଆସି।
କେଉଁ ଗାଡ଼ିର କାମ ପାଇଁ ଆସିଛନ୍ତି?
ମୁଁ ଫୋର୍ ହ୍ୱିଲର, ରେନଲ୍ଟ କ୍ୱିଡ୍।
କ'ଣ ଭାଇ, ପ୍ରୋବ୍ଲେମ୍ କ'ଣ ଅଛି?
ମୋର ମିଟର ପ୍ରୋବ୍ଲେମ୍ ଆସୁଛି, ସେ ଯେଉଁ ସୁଇଚ୍ ତା କାମ ଦେଉନି, ତ ସେଇଥିପାଇଁ ଆସିଥିଲି।
ଆଜ୍ଞା, ଆଉ ଆପଣ ମାନେ ଆଉ କେଉଁଠି ମାର୍କେଟରେ ବୁଲୁଥିଲେ ନା ଡାଇରେକ୍ଟ ଆସିଲେ?
ନା, ମୁଁ ୟୁଟ୍ୟୁବ୍ ଥ୍ରୋରୁ ଏଇଠି ହିଁ ଜାଣିଲି, ଏଇଠି ଫାଷ୍ଟ ଟାଇମ୍ ଆସିଛି।
ଆସିକି ଯେତିକି କଥା ହେଲେଣି ଭାଇଙ୍କ ସାଙ୍ଗରେ, ଆପଣଙ୍କର ମାନେ କେମିତି କ'ଣ ଲାଗୁଛି, ଠିକ୍ ଠାକ୍ ରହିବ?
ନାଇଁ, ଭାଇ ତ ବହୁତ କୋଅପରେଟିଭ୍, ଫ୍ରେଣ୍ଡଲି ନେଚର, ଭଲରେ ସେ କଥାବାର୍ତ୍ତା କରିଛନ୍ତି। କହିଲେ ଏବେ ଠିକ୍ କରିକି ଦେବେ ବୋଲି 10 ମିନିଟ୍ ଭିତରେ। ତ କହିଛନ୍ତି, ଦେଖାଯାଉ।
କେଉଁଠୁ ଆସିଛନ୍ତି ଭାଇ ଆପଣ?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି। ଢେଙ୍କାନାଳରୁ ଏତେ ବାଟ ଆସିଛନ୍ତି ଆଜି, ନାଇଁ, ମିଟର କେବଳ ରିପେୟାରିଂ କରିବାକୁ। ଭାଇ, ବହୁତ ବହୁତ ଧନ୍ୟବାଦ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିଥିବାରୁ। ଭାଇ, ଆପଣ ପରିଚୟଟା?
ପ୍ରଶାନ୍ତ ସାହୁ।
ଆପଣ ଭାଇ, ଆମର କ'ଣ ଆଜି କାମ ପାଇଁ ଆସିଛନ୍ତି?
ମୋର ବାଇକ୍ଟା ସାଇନ୍ SP digital ମିଟରଟା ଖରାପ ହେଇଛି, ତ ଆସିଥିଲି ଏଠି।
ରିପେୟାରିଂ ପାଇଁ ଆସିଛନ୍ତି?
ରିପେୟାରିଂ।
କେଉଁଠୁ ଭାଇ ଆସିଛନ୍ତି?
ମୁଁ ଆସିଛି ନୂଆ ବଜାରରୁ।
ନୂଆ ବଜାର।
ହଁ।
ଆଉ ଆମର ଆଗରୁ ଆମର ପ୍ରିଭିୟସ୍ କଷ୍ଟମର ଥିଲେ ନା ଆଜି?
ନାଇଁ, ମୁଁ ଆଗରୁ କରିଛି ଆଉ ଭଲ ସର୍ଭିସ୍, ସେଥିପାଇଁ ପୁଣି ଆସିଛି ଆଉ।
ପୁଣି ଆସିଛନ୍ତି?
ଆଜ୍ଞା।
ଆଉ ଆମର ପୂର୍ବରୁ ଯେଉଁ କ'ଣ କାମ ପାଇଁ ଆସିଥିଲେ, କ'ଣ କରିଥିଲେ କାମ?
ଆଗରୁ ଯେଉଁ ଆସିଥିଲି, ସେ ଗାଡ଼ିର ପାର୍ଟସ୍ ଏସବୁ ଜିନିଷ ପାଇଁ ଟିକେ ଯାହା ଖରାପ ହେଲେ ମୁଁ ଏଠି ପଳେଇ ଆସେ।
ଆଜ୍ଞା, ଭାଇଙ୍କର ଯେଉଁ ବିହେଭିୟର ହେଇଗଲା କିମ୍ବା ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଫୁଲ୍ ଆପଣଙ୍କୁ କାମ ପୁରା ଠିକ୍ ଠାକ୍ କରି?
ନାଇଁ, ବହୁତ ଭଲ କୋଅପରେସନ୍, ସେଥିପାଇଁ ତ ମୁଁ ଆଉଥରେ ଆସିଛି, ସର୍ଭିସ୍ ଭଲ ପାଇଁ।
ତ ଭାଇ ଆମର ପୁରା ପୁରୁଣା କଷ୍ଟମର। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିଥିବାରୁ। ଆଉ ଜଣେ ବି ଭାଇ ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରେ। ଭାଇ, ଆପଣଙ୍କ ନାଁଟା? ଆଉ ଭାଇ, ଆପଣଙ୍କ ନାଁଟା?
ଜୁବେର।
ଆଉ ଆମର କେଉଁଠୁ ଆପଣ ଭାଇ ଆସିଥିଲେ?
ମୁଁ ଏଇ କଟକରେ ହିଁ ଆସିଛି।
ଲୋକାଲ?
ୟେସ୍, ଆଜ୍ଞା।
ଆଉ ଆମର ଜିସାନ ମିଟର ଭାଇ କହୁଛନ୍ତି ଯେ ବହୁତ ପୁରୁଣା ସପ୍।
ପାଖାପାଖି 50-60 ବର୍ଷର ସପ୍ ଏଇଟା। ମୁଁ ଯେବେଠୁ ମାନେ ମୁଁ ଗାଡ଼ି ଚଲେଇବା ଷ୍ଟାର୍ଟ କଲିଣି, 15 ବର୍ଷ ହେଇଗଲାଣି। 15 ବର୍ଷ ମୁଁ ଏଇଠିକି ହିଁ ଆସେ କିଛି ଯଦି ଇସ୍ୟୁ ହେଲା।
ଆଜି କ'ଣ କାମ ପାଇଁ ଆସିଛନ୍ତି?
ମୋର FZ ଗାଡ଼ି ଅଛି। FZର ମିଟରରେ ବର୍ଷା ଦିନ ବୋଲି ପାଣି ପଶି ଯାଇଥିଲା, ମିଟର ଟିକେ ଖରାପ ହେଇଯାଇଛି, ସେଇ କାମ ପାଇଁ ମୁଁ ଆସିଛି।
ସଜାଡ଼ିକି ନେବେ?
ସଜାଡ଼ି, ଆଜ୍ଞା।
କେତେ ସମୟରେ ଭାଇ କରିକି ଦେଇଦେବେ କହିଛନ୍ତି?
ମୋତେ ହାର୍ଡ଼ଲି ସେ 10-15 ମିନିଟ୍ ଭିତରେ ହିଁ ସେ କରିଦିଅନ୍ତି।
ଆଉ ଆମର ଯଦି କହିବା, ଆଉ କାହାକୁ ରେକମେଣ୍ଡ କରିବେ ଆସିବା ପାଇଁ ଜିସାନ?
ନାଇଁ, ମୁଁ ତ ପ୍ରାୟ ସମସ୍ତଙ୍କୁ ହିଁ କୁହେ। ମୋ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ରହୁଛନ୍ତି, ମୁଁ ସମସ୍ତଙ୍କୁ କୁହେ ଏଇଠିକି ଆସନ୍ତୁ। ଆଉ ଏଇଠି ମାନେ ୱିଦିନ୍ 10 ଟୁ 15 ମିନିଟ୍ସରେ କାମ ବି ହେଇଯାଉଛି ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ବି ହେଉଛି। ଆଉ ଆମର ପ୍ରାୟତଃ ମିଟର ଦୋକାନ ଏଇଠି ହିଁ ମୁଁ ଦେଖିଛି କଟକରେ 50-60 ବର୍ଷ ହେଇଗଲାଣି, ମାନେ ଶୁଣି ଆସୁଛି।
ଆଉ ଭୁବନେଶ୍ୱରରେ ଯାହା ଅଛି ଭୁବନେଶ୍ୱରରେ ଅଛି, ଆଉ କଟକ ଏପଟେ ଢେଙ୍କାନାଳ ହେଇଯାଉ, କେନ୍ଦ୍ରାପଡ଼ା ହେଇଯାଉ, ଜଗତସିଂହପୁର ହେଇଯାଉ, ଏମାନେ ଏଇଠି ହିଁ ଆସିକି ବେଟର୍ ପ୍ରାଇସ୍, ରିଜନେବଲ୍ ପ୍ରାଇସ୍ରେ ଏଇଠି କରିପାରିବେ।
ଧନ୍ୟବାଦ ଭାଇ। ବହୁତ ସାରା ଜିନିଷ ଆପଣମାନଙ୍କ ପାଇଁ ଅଛି ଜିସାନ ମିଟରରେ, ତା ମାନେ ଆପଣ କିଣିପାରିବେ, ତା ସାଙ୍ଗେ ରିପେୟାର ବି କରିପାରିବେ। ପୁଣି ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ବଜେଟରେ ମିଳିଯିବ, କୌଣସି ଅସୁବିଧା ନାହିଁ। ବହୁତ 50 ବର୍ଷର ପୁରୁଣା ସପ୍। ଭାଇ, ଆଉ ଟିକେ ଲୋକେସନ୍ କହିଦିଅନ୍ତୁ।
ଆମର ଲୋକେସନ୍ ରହୁଛି ମଣିସାହୁ ଛକ ଆସିକି ପହଞ୍ଚିବେ, ହାଡ଼ିବନ୍ଧୁ ସ୍କୁଲ ପଚାରିଦେବେ, ତାରି ପୁରା ଅପୋଜିଟ୍ରେ ଆମର ଦୋକାନ ଅଛି। ଆଉ ଗୁଗଲରେ ବି ଆପଣ ସର୍ଚ୍ଚ କରିକି ବି ଆସିପାରିବେ, ଲୋକେସନ୍ ସେଠି ପୁରା ଦିଆହେଇଛି। ପୁରା ଆମ ଦୋକାନ ସାମ୍ନାରେ ଆସିକି ଆପଣ ଇଜିଲି ପହଞ୍ଚି ପାରିବେ।
ପହଞ୍ଚିପାରିବେ।
ଆଜ୍ଞା।
ସେ ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ଆଶା ଲାଗୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲନ୍ତୁ ନାହିଁ ଭିଡ଼ିଓଟିକୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।